ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଚାପ ଖେଳିବା ପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରଣୀ। ଚଳିତ ବର୍ଷ ସାମାଜିକ ଦୂରତା ତଥା କଡ଼ା କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ। ଚାପ ଦେଖିବାକୁ ବାହାର ଭକ୍ତଙ୍କୁ ଅନୁମତି ମିଳିବ ନାହିଁ। ମହାପ୍ରଭୁ ଦିନରୁ ଦିନରୁ ଚାପ ଖେଳ ସାରି ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ବିଜେ କରିବେ। ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ନରେନ୍ଦ୍ର ପୋଖରୀରେ କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି। ଏ ପ୍ରସ୍ତୁତି କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ମହାରଣା ସେବାୟତ ଆଉ ଭୋଇ ସେବାୟତ। ଆଉ ତାଙ୍କର ଏ ନନ୍ଦା ଭଦ୍ରାଙ୍କୁ ରୂପ ଦେବା ପାଇଁ ରୂପକାର ମଧ୍ୟ ପ୍ରସ୍ତୁତ। ତାରି ଭିତରେ କେତେ ଦୂର ମନ୍ଦିର ପ୍ରଶାସନ ଏ ବିଷୟରେ ଆଲୋଚନା କରିଛନ୍ତି, ବିଭିନ୍ନ ନିଯୋଗର ଯେଉଁ ସମ୍ପୃକ୍ତି ରହିଛି, ବିଭିନ୍ନ ସେବାୟତଙ୍କର ଯେଉଁ ସମ୍ପୃକ୍ତି ରହିଛି ଏଇ ନୀତି ସହିତ, ଏଇ ପର୍ବ ସହିତ କିଭଳି ଭାବରେ ଆଲୋଚନା କରାଯାଇଛି, ତା ସହିତ ଆମେ ଆଲୋଚନା କରିବା। ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗରାବଡ଼ୁ ନିଯୋଗର ସମ୍ପାଦକ ରଜତ ପ୍ରତିହାରୀ। କ'ଣ କହିବେ ଆପଣ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା। ଏଇ ଯେଉଁ ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଯେଉଁ ଯିବେ, ଏଠୁ ଶ୍ରୀମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଯିବେ, ତାଙ୍କର ପ୍ରତିମୂର୍ତ୍ତି ଯିବେ ଏବଂ ସେଠି ଯେଉଁ ନନ୍ଦାଭଦ୍ରା ଯେଉଁ ଅଛି, ଯେଉଁ ଚାପ, ସେ ଚାପରେ ଯାଇ ଚାପ ଖେଳି ନରେନ୍ଦ୍ର ଭିତରେ ପୁନର୍ବାର ସେଠୁ ଆସିବେ ଜଗନ୍ନାଥ ମନ୍ଦିରକୁ। ଏହି ପରିପ୍ରେକ୍ଷୀରେ ଯେଉଁ ଆଗୁଆ ଯେଉଁ କରାଯାଏ, ଯେଉଁ ଆଗୁଆ ଯେଉଁ ବନ୍ଦୋବସ୍ତ କରାଯାଏ ପ୍ରତ୍ୟେକ ନିଯୋଗ ସାଙ୍ଗରେ, ଯେଉଁ ସମ୍ପୃକ୍ତ ସେବାୟତମାନେ ନିଯୋଗ ସାଙ୍ଗରେ ଯେଉଁମାନେ ସାମିଲ, ସେଇ ନିଯୋଗ ସାଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ଆଲୋଚନା କରାଯାଏ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସମସ୍ତେ ସନ୍ଦିହୀନ, କ'ଣ ନିର୍ଦ୍ଦେଶ ଆସୁଛି କ'ଣ ନାହିଁ, କିଭଳି ଭାବରେ ଲକଡାଉନ୍ ସମୟରେ କିଭଳି ଭାବରେ କ'ଣ କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ କରାଯିବ, କ'ଣ କରାଗଲେ କ'ଣ କରାଯିବ, କ'ଣ ନ କରାଯିବ। ତେଣୁ ଏଇଟା ଯେଉଁ ହେବ ଯାହା ଚିରାଚରିତ ପ୍ରଥା। ଆଉ ଚାପ ଦୁଆରୀ ରଥ ଯେଭଳି ଚାପକୁ ଶୋଧ କରିବା ଦାୟିତ୍ୱ ଚାପ ଦୁଆରୀର, ଏବଂ ଚାପ ଯିଏ ଇଏ କରିବା ପାଇଁ ଚାପ ଚଳାଇବା ପାଇଁ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ଚାଉଳ ଛେଟ୍ ମଧ୍ୟ ଅଛନ୍ତି।
ଆଉଲା ମାରିବା ପାଇଁ
ତେଣୁ ସମସ୍ତଙ୍କର ସାମଗ୍ରିକ ଭାବରେ କାର୍ଯ୍ୟ ଦରକାର, ନହେଲେ ମଧ୍ୟ ନୀତି ହେଇପାରିବନି।
ନିଶ୍ଚିତ ଭାବରେ ମିଳିତ ସହଯୋଗରେ, ମିଳିତ ସହଯୋଗର ଉଦ୍ୟମରେ ଏବଂ ମିଳିତ ସେବାରେ ଏବେ ଏ ସେବାନୀତି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଯାହା ମାତ୍ର ଆଉ ମାତ୍ର 2 ଦିନ ହାତରେ ରହିଲା, କାରଣ ବେଶୀ ସମୟ ବି ନାହିଁ। ଆପଣମାନେ ଅବଗତ ଅଛନ୍ତି ପରମ୍ପରା ସହିତ, କିନ୍ତୁ ବିଧିବଦ୍ଧ ଭାବେ ଆପଣମାନଙ୍କ ସହିତ ଆଲୋଚନା କରାଯାଇ ନାହିଁ। କିଭଳି ଭାବରେ କରାଯିବାର ବ୍ୟବସ୍ଥା ରହିଛି ନା ନହେଲେ ମଧ୍ୟ କିଭଳି ଭାବରେ ପରମ୍ପରା ହେବ?
ନିଶ୍ଚିତ ଭାବରେ ଲକଡାଉନ୍ ସମୟରେ ଯେଉଁଭଳି ଭାବରେ ସମସ୍ତ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି, ସେଇ ଭାବରେ ଜିନିଷ ଚାଲିବ। ତେଣୁକରି ବର୍ତ୍ତମାନ ଅନୌପଚାରିକ ଭାବରେ ସମସ୍ତ ବ୍ୟବସ୍ଥା ତାଙ୍କର ସରିଛି। ତେଣୁକରି ଯେଉଁପରି ଭାବରେ ବିଧିବଦ୍ଧ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ, ସେଭଳି କୌଣସି ବୈଠକ ଆଣିଲା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁକରି ଯାହା ବି ହେଉ, ବର୍ତ୍ତମାନ ଆମେ ଯାହା ବି ଦେଖୁଛୁ, ଯେଉଁଭଳି ଭାବରେ କରୋନାର ଯେଉଁ ପ୍ରାଦୁର୍ଭାବ ଚାଲିଛି, ତାକୁ ନେଇକରି ସମସ୍ତ ଅଫିସରମାନେ ବି ସମସ୍ତେ ବ୍ୟସ୍ତ ଅଛନ୍ତି, କାହିଁକିନା ଆଗ ମଣିଷ ଜୀବନ।
ଦେଖନ୍ତୁ, ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞତା ଅନେକ ରହିଛି। ଏବେ ବର୍ତ୍ତମାନ ଚନ୍ଦନ ପୁଷ୍କରିଣୀରେ ନନ୍ଦା ଭଦ୍ରା ପ୍ରସ୍ତୁତ, କାରଣ ସେପଟେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଲେଣି। ନିଧାର୍ଯ୍ୟ ଭାବରେ ଠାକୁର ଆସିବେ ବଡ଼ଦାଣ୍ଡରେ ଏବଂ ନିଶ୍ଚିତ ଭାବରେ ଚାପ ଖେଳିବେ। କିନ୍ତୁ ଯେଉଁ ଆଲୋଚନା ବିଧିବଦ୍ଧ ଭାବେ କରାଯିବା କଥା ଯେଉଁ ନ ହେଇଛି, ସେଥିରେ ଏ ପରମ୍ପରା, ଏ ପର୍ବ ହେବାରେ କିଛି ବ୍ୟତିକ୍ରମ ହେବ କି ବିନା ଆଲୋଚନାରେ?
ନାଇଁ, କୌଣସି ବ୍ୟତିକ୍ରମ ହେଲା ଭଳିଆ କାହିଁ ଲାଗୁନି, କାହିଁକିନା ଆମର ବିଭିନ୍ନ ପର୍ବପର୍ବାଣୀର ସମସ୍ତ କାର୍ଯ୍ୟସୂଚୀ ନିଶ୍ଚିତ ସମସ୍ତ କାର୍ଯ୍ୟସୂଚୀ ବିଗତ ଦିନମାନଙ୍କର ଯାତ୍ରାମାନଙ୍କର ଅଛି, ସେ କାର୍ଯ୍ୟସୂଚୀକୁ ଦେଖିକିରି ପୁଣି ନୂତନ କାର୍ଯ୍ୟସୂଚୀ କରାଯାଏ।
ତମେ ଆଲୋଚନା ନହେଲେ ମଧ୍ୟ ଆପଣ କାର୍ଯ୍ୟ କରିବେ।
ତେଣୁକରି ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଯେମିତି ହେଲା ଭଳିଆ ନିଶ୍ଚିତ ହେବ। ତେଣୁକରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନିଶ୍ଚିତ ହେବ ଏବଂ ମହାପ୍ରଭୁଙ୍କର କୌଣସି ତା ଦେହରେ ବାଧାବିଘ୍ନ ନାହିଁ। ତେଣୁକରି ସରକାର ଜାଣି ଶୁଣିକିରି ଠିକଣା ସମୟରେ ସେସବୁ ନିଷ୍ପତ୍ତି ସେ ନେଉଛନ୍ତି ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି। ତେଣୁ ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ, ମହାପ୍ରଭୁଙ୍କର ଯାତ୍ରା ସେମିତି।
ସମସ୍ତେ ଏକତ୍ରିତ ମନରେ ଏକ ହୋଇ ବଡ଼ଦାଣ୍ଡରେ ପୁଣି ସେବାନୀତି କରିବେ। ସେଇଥିପାଇଁ ସମସ୍ତଙ୍କ ଭିତରେ ଆଗଭର ଆଶା ଆଶଙ୍କା ସବୁର ଭିତରେ ଆଉ ମାତ୍ର ରହିଲା ହାତରେ 2 ଦିନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।